ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ। ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2025-26 ବର୍ଷ ପାଇଁ 2,90,000 କୋଟିର ବଜେଟ୍ ଅଟକଳ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶକ୍ତି, ଗ୍ରାମ୍ୟ ବିକାଶ, ଓଡ଼ିଆ ଅସ୍ମିତା, ପର୍ଯ୍ୟଟନ, ସାମାଜିକ ସୁରକ୍ଷା, ନଗର ଉନ୍ନୟନକୁ ଦିଆଯାଇଛି ଗୁରୁତ୍ୱ। କୃଷି ପାଇଁ ବଜେଟ୍ରେ 37,800 କୋଟି ବ୍ୟୟ ଅଟକଳ, ଯାହା ଗତବର୍ଷ ତୁଳନାରେ ଏହା 12% ଅଧିକ। ସିଏମ୍ କିଷାନ ଯୋଜନାରେ ବ୍ୟୟ ଅଟକଳ 2020 କୋଟି। ଫସଲ ବିବିଧତାର ପ୍ରସାର ପାଇଁ 695 କୋଟି ବ୍ୟୟ ବରାଦ। ଏଥର ବଜେଟ୍ରେ ନୂଆ ଯୋଜନା। ବଜେଟ୍ରେ 16ଟି ନୂଆ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 2603 କୋଟି ବ୍ୟୟ ବରାଦ। ସୁଭଦ୍ରା ସୁରକ୍ଷା ପାଇଁ 153 କୋଟି ଓ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି ଟଙ୍କା ବ୍ୟୟ ବରାଦ। ଆହୁରି ବ୍ୟାପକ ହେବ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାକୁ ନେଇ ବଜେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏଯାଏଁ 4900 କୋଟି ପାଇଲେଣି ହିତାଧିକାରୀ। ଆଗକୁ କିଶୋରୀ ସୁଭଦ୍ରା ଓ ସୁଭଦ୍ରା ସଞ୍ଚୟ ଯୋଜନା ହେବ କାର୍ଯ୍ୟକାରୀ। ବଜେଟ୍ରେ ଓଡ଼ିଆ ଅସ୍ମିତା ପାଇଁ ବ୍ୟୟବରାଦ। ବକୁଳ ବନ ଉନ୍ନୟନ ପାଇଁ 50 କୋଟି ବରାଦ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ 194 କୋଟି, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି, ସାଂସ୍କୃତିକ ଅନୁଷ୍ଠାନକୁ ଅନୁଦାନ ବାବଦକୁ 77 କୋଟି ରହିଛି ବ୍ୟୟବରାଦ। ପ୍ରଶ୍ନକାଳରେ ରାଜା ସ୍ୱାଇଁ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ କଥା କଟାକଟି। ହସିନ ସପ୍ନେ ଦେଖାନ୍ତୁ ନାହିଁ କହିଲେ ରାଜା। ଉତ୍ତର ରଖିଲେ ମୁକେଶ ମହାଲିଙ୍ଗ। କହିଲେ, ଆପଣ ଯେଉଁ ସ୍ୱପ୍ନ ଦେଖାଇଥିଲେ ତାହା ଭୋଗୁଛୁ। ଉତ୍ତରାଧିକାର ସୂତ୍ରରେ ପାଇଛୁ ଅବହେଳିତ ସ୍ୱାସ୍ଥ୍ୟ ଭିତ୍ତିଭୂମି। ରାଉରକେଲାରେ 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ପଡ଼ୋଶୀ 60 ବର୍ଷୀୟ ବୃଦ୍ଧଙ୍କ ବିରୁଦ୍ଧରେ ଅଭିଯୋଗ। ଶିଶୁକୁ ବୁଲାଇବା ବାହାନାରେ ଦୁଷ୍କର୍ମ କରିଥିବା ଅଭିଯୋଗ। ବୃଦ୍ଧଙ୍କୁ ନିର୍ଧୁମ ମାଡ଼ ମାରିଲେ ଗ୍ରାମବାସୀ। ଅଟକ ରଖିଲା ପୋଲିସ। ପୁରୀରେ ବ୍ରାଉନ ସୁଗର ଡିଲ୍ ବେଳେ ଧରିଲା ପୋଲିସ। 4 ଅଭିଯୁକ୍ତଙ୍କୁ ଜାଲ ବିଛାଇ ଉଠାଇ ନେଲା ପୋଲିସ। 538 ଗ୍ରାମ ବ୍ରାଉନ ସୁଗର, ନଗଦ 7,32,000 ଟଙ୍କା, ଗୋଟିଏ ଦେଶୀ ବନ୍ଧୁକ, 4 ଅଫୁଟା ଜୀବନ୍ତ ଗୁଳି ଓ 4 ଚକିଆ ଗାଡ଼ି ଜବତ। ଲୋକନାଥ ରୋଡ ଗଦାଧର ସ୍କୁଲ ସମ୍ମୁଖରେ ଚାଲିଥିଲା ଡିଲ୍। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ତହସିଲର କନିଷ୍ଠ କିରାଣୀ ଗୋଲକ ବିହାରୀ ନାୟକ। ଜମି ଚିହ୍ନଟ ପାଇଁ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜମି ଚିହ୍ନଟ ପାଇଁ ନେଉଥିଲେ 20,000 ଟଙ୍କା ଲାଞ୍ଚ। ଏବଂ 19ରେ ବୈଠକ, 20ରେ ଶପଥ। ଆସନ୍ତା 20 ତାରିଖରେ ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଶପଥ ସମାରୋହରେ ଯୋଗଦେବେ 20 ରାଜ୍ୟର ମୁଖ୍ୟମନ୍ତ୍ରୀ। 19ରେ ବିଧାୟକ ଦଳ ବୈଠକ ବସିବା ସହ ମୁଖ୍ୟମନ୍ତ୍ରୀଙ୍କ ନାଁ ହେବ ଘୋଷଣା।